ଯାହା କିଛି ଆଗରୁ ଘଟିନଥିଲା ତାହା ଆଜି ଘଟୁଛି। ଯାହାକୁ ସ୍ୱପ୍ନରେ ସୁଦ୍ଧା ଲୋକ ଭାବିନଥିଲେ ତାହା କିନ୍ତୁ ଆଜି ବାସ୍ତବରେ ହେଉଛି। ଆଉ ପୁରାଣ ବର୍ଣ୍ଣିତ ମାଳିକା ବଚନ ସତ ହେବାରେ ଲାଗିଛି। କେଉଁଠି ବିଜୁଳି ମାଡ଼ରେ ମନ୍ଦିର ଭାଙ୍ଗିଗଲାଣି ତ ପୁଣି କେଉଁଠି ବନ୍ୟା ଜଳରେ ମନ୍ଦିର ଭାସିଲାଣି। ଧୀରେ ଧୀରେ ସତ ହେଉଛି ମାଳିକା ବଚନ। କେତେବେଳେ ଜଗନ୍ନାଥ ମନ୍ଦିର ଉପରେ ଚିଲ ଉଡ଼ିଲାଣି ତ କେତେବେଳେ ଜଗନ୍ନାଥଙ୍କ ରୋଷ ଘର ଚୁଲି ଭାଙ୍ଗିଲାଣି। ଆଉ ଏ କଳି ଯୁଗରେ ପ୍ରଳୟଙ୍କାରୀ ବନ୍ୟା ଆଉ ବାତ୍ୟାରେ ଲୋକେ ଥରହର ହୋଇଗଲେଣି। କେତେବେଳେ ମାଡ଼ି ଆସୁଛି ପାଣି ଆଉ ଭସେଇ ନେଉଛି ଶହ ଶହ ଜୀବନ, ତ ପୁଣି କେତେବେଳେ କାଳ ବୈଶାଖୀର କରାଳ ରୂପରେ ନିଶ୍ଚିହ୍ନ ହେଇଯାଉଛି ଗୋଟା ଗୋଟା ଗାଁ। ମାଳିକା କଥା ଅନୁସାରେ 22 ପାହାଚେ ଖେଳିବ ମୀନ, କିନ୍ତୁ ଏଠି 22 ପାହାଚେ ମୀନ ଖେଳିବା ପୂର୍ବରୁ ଅନେକ ମନ୍ଦିରର ଗର୍ଭଗୃହରେ ପାଣି ମାଡ଼ି ଆସିବାର ଦୃଶ୍ୟ ଆମେ ଦେଖିଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଦେବୀ ପୀଠ ଦେଖାଇବୁ ଯାହାକୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ମନ୍ଦିରକୁ ଆଉ ଏହି ମନ୍ଦିର ଭିତରର ଦୃଶ୍ୟକୁ, କେମିତି ମନ୍ଦିର ଭିତରେ ଭାସୁଛି ମାଙ୍କ ଭୋଗ। ଆଉ ଏହାକୁ ଦେଖିଲେ ଲାଗୁଛି ସତ ହେବ କି ମାଳିକା ବଚନ। ଧୀରେ ଧୀରେ ମାଳିକା କଥା ସତ ହେବାରେ ଲାଗିଛି। ମାନବ ସମାଜ ଉପରେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଆଉ ଏହି ମନ୍ଦିରର ଦୃଶ୍ୟକୁ ଦେଖିଲେ ଲାଗୁଛି ଏହା କେଉଁ ଆସୁଥିବା ବିପଦର ସଂକେତ। ମନ୍ଦିର ଭିତରେ ପଶିଲା ପାଣି ଆଉ ବର୍ଷା ପାଣିରେ ଭାସିଗଲେ ଦେବାଦେବୀ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ମନ୍ଦିରରେ ପୂଜା କରୁଛନ୍ତି ନନା। ସେ ଆବର୍ଜନା ପାଣିରେ ଭାସୁଛନ୍ତି ଠାକୁରଙ୍କର ଲୁଗାପଟା ଓ ନିଜେ ଠାକୁର। ତେବେ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ପୂଜା ପାଉଥିବା ମା ବାଗ୍ଦେବୀ ମନ୍ଦିର ଆଜି ଅବହେଳିତ। ଭଞ୍ଜନଗର ବାଗ୍ଦେବୀ ରୋଡରେ ଥିବା କଇଁଆ ବାଗ୍ଦେବୀ ଅନେକ ଦିନରୁ ପୂଜା ପାଇ ଆସୁଛନ୍ତି, କିନ୍ତୁ ଏ ମନ୍ଦିର ପ୍ରତି କାହାର ଦୟା ନାହିଁ। ଅବହେଳିତ ଏ ମନ୍ଦିର କେବଳ ପ୍ରତି 3 ବର୍ଷରେ ଥରେ ମନେ ପଡ଼ନ୍ତି, ଯେତେବେଳେ ଠାକୁରାଣୀଙ୍କର ଯାତ୍ରା ହୁଏ, ଉପଜିଲ୍ଲାପାଳ ଆସନ୍ତି, ପୂଜା ଅର୍ଚ୍ଚନା ହୁଏ। କିନ୍ତୁ ଆଜି ଭଞ୍ଜନଗର କଇଁଆ ବାଗ୍ଦେବୀ ମା ବର୍ଷା ଦିନରେ ମନ୍ଦିରର ଅବସ୍ଥା ବେହାଲ। କିଛିଦିନ ହେଲା ଲଗାତାର ବର୍ଷାରେ ନାଳ ନର୍ଦ୍ଦମା ପାଣି ମନ୍ଦିର ଭିତରକୁ ପ୍ରବେଶ କରୁଛି। ଫଳରେ ମନ୍ଦିରର ପୂଜା ନୀତିକାନ୍ତିରେ ସମସ୍ୟା ହେଉଛି। ଆଜି ବର୍ଷାରେ ମନ୍ଦିର ଭିତରେ ପାଣି ପଶି ମାଙ୍କ ଅନ୍ନ ଭୋଗ ଥାଳି ଭାସୁଥିବାର ଦେଖିବାକୁ ମିଳିଥିଲା। ଏପରି ମାଙ୍କ ଲୁଗାପଟା ଓ ନିତ୍ୟ ବ୍ୟବହାର ଜିନିଷ ପାଣିରେ ଭାସୁଥିଲା। ମନ୍ଦିରର ପରିଚାଳନା କମିଟି କରିବେ ବା କ'ଣ? ମନ୍ଦିର ଆଗରେ ନୂଆ କୋର୍ଟ ବିଲ୍ଡିଂ କାମ ଚାଲୁଥିବା ଯୋଗୁଁ ଜଳ ନିଷ୍କାସନ ହେଉଥିବା କଲଭର୍ଟ ବନ୍ଦ ହୋଇଯାଇଛି, ଯାହାଫଳରେ ଜଳ ନିଷ୍କାସନ ହୋଇପାରୁନି। ସାଧାରଣ ଜନତାଙ୍କ ପ୍ରଶ୍ନ, ଠାକୁରାଣୀ ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିଲା, କିନ୍ତୁ ମନ୍ଦିର ଉନ୍ନତି ପାଇଁ କିଛି ବି ହେଲାନି। ଆଉ ଏଥିପ୍ରତି କାହାର ବି ଦୃଷ୍ଟି ପଡ଼ିଲାନି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ମନ୍ଦିର ଉପରେ ଦୃଷ୍ଟି ପକାଉଛି।
ତ ପାଣି ଜମିଗଲା, ସେପଟେ ଡ୍ରେନ୍ଟା ଯାଉଥିଲା, ସେପଟେ ତ ତାଙ୍କେ କୋର୍ଟ ବାଲା ବନ୍ଦ କରିଦେଲେ।
ହଁ। ହଁ।
ତେଣୁକରି ଏଠି ସବୁ ପାଣି ଝରେଇକିରି, ପାଣି ପଶିକିରି ପାଣି ନିଷ୍କାସନ ହେଇପାରୁନି। ଆଉ ଚାଲିଛି ଏଇ ଜାଗା ଆଡଜଷ୍ଟ ହେଇକିରି ପ୍ରଭୁଙ୍କର ପୂଜା ପାଣି ଜାଗା ଆମେ ରହି ପୂଜା କରୁଛୁ।
ହଁ।
ଆଉ କମିଟି ମାନଙ୍କୁ କୁହାହେଇଛି, କମିଟି ମାନେ ଆସିକିରି ପାଣି ନିଷ୍କାସନ କରି କୁହାହେଲା, ସେମାନେ ପାଇପ୍ ଫାଇପ୍ ପକେଇଛନ୍ତି।
ହଁ। ହଁ।
ଡ୍ରେନ୍ର ତ ସୁବିଧା ଏବେ ନାହିଁ, ଯାହା କରିବେ ଆଉ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.